ପ୍ରୋଗ୍ରାମ ତ କେତେବେଳୁ ସରିଲାଣି ନା? ଆଚ୍ଛା, ରିହର୍ସାଲରେ ତ ତମେ ଏତେ ସୁନ୍ଦର ନାଚିଲ, ହେଲେ ଷ୍ଟେଜରେ ତମର କଣ ହେଲା? ଆରେ, ତମେ କିଛି କହୁନ କାହିଁକି? ମୁଁ ପରା କଣ ପଚାରୁଛି। ଆରେ, କିଛି ତ କୁହ। ଆଚ୍ଛା, ଏତେ ବଡ ହେଲାଣି ତମେ ଏ ପୋଷାକ, ଏ ମୁଖା କାହିଁକି ଦେହରେ ସବୁ ରଖିକି ବୁଲୁଛ? ମୁଁ ତ କିଛି ତମ କଥା ବୁଝିପାରୁନି। ଖୋଲ, ଖୋଲ, ଆଗେ ସେ ମୁଖାକୁ ଖୋଲ, ଖୋଲ। ଆରେ ଖୋଲ ପରା କହୁଛି। ଆରେ ଖୋଲ, ଆରେ ଛାଡ। ତମେ କିଏ?
ମୋ ନାଁ ଜଗୁନି। ମୁଁ ଏଠିକି ରୋଷେଇ କରିବାକୁ ଆସିଥିଲି।
ସେ ମୁଖା କଣ ପାଇଁ ପିନ୍ଧୁଛ? ମୁଁ କଣ ତମକୁ କଣ ପଚାରୁଛି? ତମେ ମୋ ପ୍ରଶ୍ନର ଉତ୍ତର ଦିଅ। ତମକୁ ଆମ ପ୍ରୋଗ୍ରାମରେ ନାଚିବା ପାଇଁ କିଏ କହିଥିଲା?
ମୁଁ ତ ଭଲ ନାଚୁଥିଲି, ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି କହୁଥିଲେ, ତାଳି ମାରୁଥିଲେ।
କିନ୍ତୁ ତମେ ଆମ ପ୍ରୋଗ୍ରାମରେ ନାଚୁଥିଲ କାହିଁକି?
ଏ ତମ ଗୋଡ଼ ତଳେ ପଡୁଛି, ବଡ ପାଟି କରନି, ନନାକୁ ଶୁଭିଯିବ।
ହଁ?
ମୋ ନନା ଆମ ଅଞ୍ଚଳର ସବୁଠୁ ବଡ ପୁରୋହିତ। ମୋର ପାଠଶାଠ ହେଲାନି କି କର୍ମ କର୍ମାଣି ଜାଣିପାରିଲିନି, ସେଇଥିପାଇଁ ଏବେ ନରୀ କକେଇଙ୍କ ସାଙ୍ଗରେ ଲୁଚି ଲୁଚି ରୋଷେଇଆ କାମ କରୁଛି। ମୁଁ ଯୋଉଠିକି ରୋଷେଇ କରିବାକୁ ଯାଇଥିଲି, ନନା ସେଇଠିକି ପୂଜା କରିବାକୁ ଯାଇଥିଲେ। ଯୋଉଠି ବାଘର ଭୟ ସେଇଠି ସଞ୍ଜ ବୁଡ଼ିଗଲା। ଯେମିତି ଖନ୍ଦା ଛାୟାରେ ମୁଁ ନନାଙ୍କ ଆଖି ସାଙ୍ଗରେ ମୋ ଆଖି ମିଶିଗଲା, ମୁଁ ଭୟରେ କ୍ଷୀରି ହାଣ୍ଡିରେ ଚିନି ବଦଳରେ ଲୁଣ ଢାଳି ଦେଲି।
କଣ?
ନରୀ କକେଇ ବାଡେଇ ପକେଇଲେ। ନନା ବି ସେପଟେ ଜଗିକି ବଇଛନ୍ତି, ମାରିବେ। କଣ କରିବି କଣ କରିବି, କୁଆଡେ କିଛି ବାଟ ପାଇଲିନି। ତମ ବେଶ ଭିତରେ ପଶିଗଲି। ଆଉ କଣ ପିନ୍ଧିବି କଣ ପିନ୍ଧିକି ଜାଣିପାରିଲିନି। ଏଇ ପୋଷାକଟା ପାଇଲି, ମଡେଇ ପକେଇଲି।
ଦୁଆର ଖୋଲି ଦିଅ ପ୍ରିୟେ, ଦୁଆର ଖୋଲି ଦିଅ ପ୍ରିୟେ, ମୁଁ କରିବି ନୀଳାଦ୍ରି ବିଜେ, ମୁଁ କରିବି ନୀଳାଦ୍ରି ବିଜେ।
ଆଉ ଯିଏ ପ୍ରକୃତ ଜଗନ୍ନାଥ ହେଇ ମୋ ସାଙ୍ଗରେ ଷ୍ଟେଜ ଉପରେ ନାଚିବା କଥା?
ସେ ଆସିଥିଲା, ଆସିଥିଲା। ସିଏ ମତେ ଦେଖି କହିଲା, "ଏଇ, ତୁ କଣ ପାଇଁ ମୋ ପୋଷାକ ମଡେଇଛୁ?" ମୁଁ ତା ଗୋଡ଼ ତଳେ ପଡିଗଲି, ସବୁ ଡଗଡଗ ହେଇ ସତ କଥା କହିଦେଇ ଗଲି। ସେ ସେଠୁ କହିଲା, "ହଉ, ମୁଁ ପଳଉଛି, ଜଗନ୍ନାଥ ଦୟା କରନ୍ତୁ, ତୁ ବଞ୍ଚିଯା।"
ଏସବୁ ହଉଛି ସେଇ ଜଗନ୍ନାଥଙ୍କ ଇଚ୍ଛା। ତା ହେଇନଥିଲେ ତମେ ରୋଷେଇ କରିବାକୁ ଆସି ମୋ ସାଙ୍ଗରେ ଷ୍ଟେଜ ଉପରେ ଜଗନ୍ନାଥ ବେଶରେ ନାଚିଥାନ୍ତ କେମିତି?
ଆମ ଘରେ ବି ଜଗନ୍ନାଥ ଅଛନ୍ତି, ପତିତ ପାବନ। ମୋ ବୋଉ ତାଙ୍କୁ ବି ଜଗୁନି ଜଗୁନି ବୋଲି ଡାକେ। ଆଚ୍ଛା, ତମ ନାଁ କଣ?
ମୋ ନାଁ?
ହଁ।
ତୁଳସୀ।
ତୁଳସୀ? ଆଉ ତୁଳସୀ ବା ଆମ ଜଗୁନିର ଭାରି ପ୍ରିୟ। ତୁଳସୀ ବିନା ଜଗୁନିର କିଛି କାମ ହବନି। ଖାଇବ ତୁଳସୀ, ନାଇବ ତୁଳସୀ, ପିନ୍ଧିବ ତୁଳସୀ, କହିବାକୁ ଗଲେ ତୁଳସୀ ରଙ୍କୁଣାଟା। ଭଲ ହେଲା, ଭଲ ହେଲା। ମୋ ନାଁ ଜଗୁନି, ତମ ନାଁ ତୁଳସୀ। ଜଗୁନି ତୁଳସୀ, ତୁଳସୀ ଜଗୁନି, ଭଲ ଶୁଭୁନି?
ମାନେ?
ନାଇଁ, ଆମ ଘର ସବୁବେଳେ ତୁଳସୀ ତୁଳସୀ ବାସେ ତ, ସେଇଥିପାଇଁ କହିଲି।
ଆଚ୍ଛା, ମୁଁ କଣ ଏଠି ତମକୁ ତୁଳସୀ ତୁଳସୀ ପରି ବାସୁଛି?
ଦୁଆର ଖୋଲି ଦିଅ ପ୍ରିୟେ।
ହଁ।
ହଁ।
ଆରେ ଏଇ, ଚାଲ, ଚାଲ, ଚାଲ।
ସେ ନରୀ କକେଇ, ନରୀ କକେଇ, ସେ ଆମ ରୋଷେଇଆ ଗ୍ରୁପର ହେଡ୍ ସିଏ। ମୋ ଭୁଲ ପାଇଁ ଲୋକ ତାଙ୍କୁ ଟାଣିଲେନି, ମତେ ଦେଖିଲେ ଜୀବନରୁ ମାରିଦେବେ। ମୁଁ ଯାଉଛି, ଲୁଚି ପଡୁଛି, କାହାକୁ କିଛି କହିବନି।
ଆରେ ଆରେ, ରୁହ। ତମେ ଆଗେ ସେ ଗ୍ରୀନ ରୁମକୁ ଚାଲ, ସେ ପୋଷାକ ଗୁଡା ଓହ୍ଲେଇବାକୁ ପଡିବ।
ମୁଁ ହେଲି ଧବଳେଶ୍ୱର ଆଚାର୍ଯ୍ୟ। ଏ ସହର ଲୋକମାନେ ମତେ ଡାକନ୍ତି ମିଷ୍ଟର ହ୍ୱାଇଟ୍। ମୋ ପୋଷାକ ଯେମିତି, ମୋ କାମ ବି ଠିକ ସେମିତି। ପେନ୍, ଚେୟାର, ଖାଇବା ପିଇବା ସବୁ ଦାୟିତ୍ୱ ମୁଁ ନେଇଥିଲି। ହେଲେ କ୍ଷୀରି ଲୁଣିଆ, ଲୋକେ ଉପାସ। ସେ ଚାକିରି ମୋ ଇଜ୍ଜତ ନେଇଗଲେ। ସେ ବକେୟା 8 ଲକ୍ଷ ଟଙ୍କା ତ ମତେ ମିଳିବନି। ଦବ କିଏ?
ସେଇ ଦବ।
କିଏ ଦବ?
ସେଇ ନୀଳାଦ୍ରି ନନ୍ଦ ଶର୍ମା ଦବ। ତା ପୁଅ ଖସିକିରି ପଳେଇଲା। ଯଦି ଥାନ୍ତା, ତା ହାତ ଗୋଡ଼ ବାନ୍ଧିକିରି ଏଠି ପକେଇଥାନ୍ତି। ବୋପା ଆସନ୍ତା, ଟଙ୍କା ଗଣିଥାନ୍ତା, ତାପରେ ଯାଇଥାନ୍ତା। ପୁଅ ପଳେଇଲା, ବୋପା ବି ପଳେଇଲା। ସାର୍, ଆପଣ ଆମ ଗାଁକୁ ଚାଲନ୍ତୁ, ନିଶା ବସେଇବା, ଟଙ୍କା ଧରିବା, ଆସିବା।
ଏ, ମୋ କାହାରି କିଛି ଚିହ୍ନିନି। ରୋଷେଇ ଦାୟିତ୍ୱ ତତେ ଦେଇଦେଲି, ଟଙ୍କାଟା ତୋଠୁ ଆଦାୟ କରିବି।
ମୁଁ ଅତିରିକ୍ତ ଗରିବ, ଏତେ ଗରିବ ସେ ଗୋଟେ ଇନ୍ଦିରା ଆବାସ ପାଇବା ପାଇଁ ସରପଞ୍ଚ ପାଖକୁ ଦରଖାସ୍ତ ଲେଖିବି ବୋଲି କାଗଜ ଖଣ୍ଡେ କିଣି ପାଇଲେନି। ନଅଟା ଝିଅ, ଅତି କଷ୍ଟରେ ଏଇ 6 ମାସରେ ଗୋଟେ ପୁଅ ହେଇଛି। ସତ କଥା କହୁଛି।
ଗାଈକି ଛେଳି କ୍ଷୀର ବି ତା ପାଇଁ କିଣିକି ଦେଇପାରୁନି। ମୋ କୁକୁର ମଲି ମତେ ସାହାଯ୍ୟ କରୁ।
ମୋର 8 ଲକ୍ଷ ବୁଡ଼ିଯିବ।
ଆଖିଟିଏ ନାହିଁ ଆଜ୍ଞା।
ମୋ ବାରରେ ଜୀବନ ସାରା ତୁ ମଦ ଗ୍ଲାସ ଉଠେଇବୁ।
ଆରେ ଛଅସରି ପଇତା ନଅ ଗଣ୍ଠି ବ୍ରାହ୍ମଣ ଲୋକ ଏଇ ହାତରେ ଦିଅଁ ଦେବତା ପାଣି ପାଉଛନ୍ତି, ଆପଣ ଏତେ ବଡ କଥା କହିଦେଲେ।
ହଉ ଛାଡ଼ ସେ କଥା, ଛାଡ଼। ତୋର କେତେଟା ଝିଅ କହୁଥିଲୁ?
ନଅଟା ଝିଅ।
କେତେଟା ବାହା ଦେଲୁ?
ଗୋଟେ ବି ବାହା ହେଇନାହାନ୍ତି। ମୁଁ ଭାବିଲି ଉଡି ପଳେଇବେ, କେହି ଗଲେନି, ସବୁ ରହିଗଲେ।
ଚାରିଟା ଝିଅ ମତେ ଦେଇଦେ, ମୋ ବାରରେ ନାଚିବେ। କଣ ହେଇପାରିବନି?
କି କଥା! ଆପଣ ମୋ ଗାଁକୁ ଚାଲନ୍ତୁ, ଯାହା କ୍ଷୟକ୍ଷତି ଅଛି ଭରଣା କରିବେ, ଆସିବେ।
କଣ ହେଲା? ମୁଁ ତୋ ଗାଁକୁ ଯିବି?
ଆଜ୍ଞା।
ବେ, ତୁ ମୋ ଅଫିସ କି ଚାଲ। କାଲି ସକାଳେ ମୋ ଲୋକମାନେ ତୋ ସହିତ ଗାଁକୁ ଯିବେ। ଟଙ୍କା ଦବୁ ନହେଲେ ଝିଅ ଦବୁ।
ଏ ଯୋଉ ଘଟଣା ଯିଏ ଘଟେଇଲା, ତାଙ୍କ ଝିଅ ଅଛି, ସିଏ କାଇଁ ଦେବନି?
ତମେ ଝିଅ ଦଉଛ ଦିଅ, ହେଲେ ମୋ ଟଙ୍କାଟା ମତେ ମିଳିଯିବା ଦରକାର। ଆରେ ଶୁଣ, ଆଜିକାଲି ଯୁଗ ଯାହା ହେଲାଣି, ଝିଅ ଗୁଡାକୁ ଘରେ ବାନ୍ଧି ଲସ୍ କାଇଁ କରିବୁ?